ମାସର ପ୍ରତି ସୋମବାରେ ଦିନ ରାତି ଭଜୁ ଭକ୍ତି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ।
ଶିବଧ୍ୱନିରେ କମ୍ପୁଛି ନଈପଠା। କଟକ ଗଡ଼ଗଡ଼ିଆରେ ବୋଲବମ୍ ଭକ୍ତଙ୍କ ଭିଡ଼। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେଣୁ ମହାଦେବଙ୍କୁ ଜଳଲାଗି କରିବାକୁ ପବିତ୍ର ନଦୀର ଜଳ ଉଠାଇଛନ୍ତି କାଉଡ଼ିଆ। ହଜାର ହଜାର କାଉଡ଼ିଆ ଏକାଠି ହୋଇ ନଦୀ ପଠାରେ ଅସ୍ଥାୟୀ ଶିବଲିଙ୍ଗ ପୂଜା କରି ନଦୀରେ ବୁଡ଼ ପକାଇଥିଲେ। ଏହାପରେ ଜଳଭାର ନେଇ ମହାଦେବଙ୍କୁ ସ୍ମରଣ କରି ଶୈବପୀଠ ଅଭିମୁଖେ ବାହାରିଛନ୍ତି। ଝିପିଝିପି ବର୍ଷା ସହ ପାଗ ଅନୁକୂଳ ଥିବାରୁ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। ସେପଟେ ବର୍ଷା ପରେ ନଦୀରେ ଜଳସ୍ତର ସାମାନ୍ୟ ବଢ଼ିଥିବାରୁ ସୁରକ୍ଷା ପାଇଁ ସଜାଗ ରହିଛି ପୋଲିସ ଓ ଅଗ୍ନିଶମ ବାହିନୀ। ଭିଡ଼ ଉପରେ ନଜର ରଖିଛି ଟିମ୍।
ଏଥିରେ ମୁଖ୍ୟ ହେଲା ରୋଗଙ୍କ ପାଇଁ। ଶିବଙ୍କୁ ଜଳ ଲାଗିଲେ କୌଣସି ରୋଗ ବିଘ୍ନ ବାଧା କୌଣସି ଆସିପାରେନି। ଏହିପରି ଲୋକ ମାନସିକ କରିଥାନ୍ତି। ଆଉ ଦୁଇ ମଳ ମାସ ଯୋଗୁଁ କାର୍ଯ୍ୟ ବନ୍ଦ ରହିବ, ପୁଣି ଅଗଷ୍ଟ 15ରୁ 31 ଯାଇକି ଆରମ୍ଭ ହେବ, 2 ସପ୍ତାହ। ଆଉ କ'ଣ।
ପାଣି ଉଠା ହେଲା, ସେଠି ସାନ ଭଉଣୀ ମୋର ସବୁ କଲା, ଠାକୁର ଫାକୁର ସବୁ ଲିଙ୍ଗ ଫିଙ୍ଗ ତିଆରି କରି ମାଟିରେ ଆଣିକି ସବୁ ଲିଙ୍ଗ ଫିଙ୍ଗ ତିଆରି କରିକି ଏସବୁ ବନ୍ଧାବନ୍ଧି ସେ ସବୁ କରିଛି। ମୁଁ ତ କିଛି ଜାଣିନି, ମନେ ନାହିଁ ମୋର କିଛି, ସବୁ ସେ ହିଁ କରିଛି। ପ୍ରଭୁଙ୍କ ଇଚ୍ଛା ସେମିତି ଚାଲିଛି।
ମୁଁ ତ ସବୁବେଳେ ଉଠାଏ ଏଇଠି, ମୋତେ ହିଁ ଭଲ ଲାଗେ। ଏଇଠି ସବୁ ଲୋକ ତ ଆସିକି ଉଠାନ୍ତି ନା, ଏଇଠି ହିଁ ଫେମସ୍। ଆଉ ଏଇଠି କ'ଣ ସମସ୍ତଙ୍କ ଇଚ୍ଛା ବି ପୂରଣ ହୁଏ। ଏଇଠୁ ପାଣି ଉଠେଇଲେ ଗଡ଼ଗଡ଼ିଆ ଘାଟରୁ ପୁରୀ ଯାଆନ୍ତି କି କୋଉଠିକି ଯାଆନ୍ତି, ଲୋକଙ୍କର ମାନସିକ ପୂରଣ ହେଉଛି ବୋଲି ଲୋକ ଆସୁଛନ୍ତି ଏଇଠି।
ଶ୍ରାବଣ ସୋମବାର ପାଇଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଜମିବାରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ନଦୀରେ ଡଙ୍ଗାରେ ଶୈବପୀଠ ଆସୁଛନ୍ତି କାଉଡ଼ିଆ ଭକ୍ତ। ଭିଡ଼କୁ ଦେଖି ନଦୀ ଓ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଜଣେ ଏଏସ୍ପିଙ୍କ ସହ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ବୈତରଣୀ ଓ ସାଳନ୍ଦୀ ନଦୀରେ ଥିବା 3ଟି ଜଳପଥକୁ ଜଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ।
ସୋମବାର ଭୋର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିରେ ଭୋର 4 ଘଟିକା ସମୟରେ ହେବ ଏବଂ ତାପରେ ପାଳିଆ ସେବାୟତଙ୍କ ପକ୍ଷରୁ ମଙ୍ଗଳ ଆଳତୀ ଏବଂ ପହିଲି ଘର୍ଷଣ ହେବା ପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯିବ। କିନ୍ତୁ ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ ପୀଠକୁ, ସେମାନେ ରାତ୍ର 12 ଘଟିକା ପରଠାରୁ ସେମାନେ ସବୁ ଧାଡ଼ିରେ ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଉପରେ ଜଳଲାଗି କରିବେ ଏବଂ ସେଥିପାଇଁ ଯାହା ପ୍ରଶାସନିକ ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ସୁବିଧା ପାଇଁ ସେବାୟତମାନଙ୍କ ପକ୍ଷରୁ ହେଉ, ପ୍ରଶାସନ ପକ୍ଷରୁ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ତ ଚାଲି ଚାଲି ଆସିଛୁ, ହଂସିଣା ଘାଟଠାରୁ ବୋଟ୍ କଲୁ, ପୁଣି ଥରେ କଣ୍ଠପଡ଼ା ଆସିଲୁ, ରାଜନଗରରୁ ପାଣି ଉଠେଇଲୁ ଆମେ।
ଯୋଡ଼ା ଶ୍ରାବଣ ପାଇଁ ଗୋଟିଏ ମାସ ଜଳଲାଗି ବନ୍ଦ ରହିବ। 17 ତାରିଖ ଏବଂ ଅଗଷ୍ଟ 21 ଓ 28 ତାରିଖରେ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବେ। ସେଥିପାଇଁ ଭକ୍ତଙ୍କର ଅଧିକ ସମାଗମ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ଆରଡ଼ିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।